ପୂର୍ବ ଭିଡ଼ିଓରେ ଆମେ ପଢିଥିଲେ ଟେନ୍ସ ତିନି ପ୍ରକାର: ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ତ ଆଜି ଆମେ ପଢିବା ପାଷ୍ଟ ଟେନ୍ସ। ପୂର୍ବ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସ ସମ୍ପର୍କରେ ପଢି ସାରିଥିଲେ। ତ ଆଜି ଆମେ ଦେଖିବା ପାଷ୍ଟ ଟେନ୍ସ। ତ ପ୍ରଥମେ ବୁଝିବା, what is past tense? Past tense is a verb tense used for past activity or past state of being. ତାମାନେ ପାଷ୍ଟରେ ଯେଉଁ ଘଟଣା ଘଟିଥିଲା କିମ୍ବା ଯେଉଁ କାମ ସରିଯାଇଛି, ତାକୁ ଯଦି ଆମେ ବର୍ଣ୍ଣନା କରିବାକୁ ଚାହୁଁଛେ ବା ଏକ୍ସପ୍ରେସ କରିବାକୁ ଚାହୁଁଛେ, ତେବେ ତାକୁ ଆମେ ପାଷ୍ଟ ଟେନ୍ସ ଉପରେ ଏକ୍ସପ୍ରେସ କରିଥାଉ। ଯେପରି ଭାବେ ଏକ୍ସାମ୍ପଲ ଦିଆଯାଇଛି ଏଠାରେ, "I jumped in the lake." This is a past activity. Like that, "I was happy." This is also a past activity. ଯେପରି ଭାବରେ ପ୍ରେଜେଣ୍ଟ ଟେନ୍ସ ର ଚାରୋଟି ଆସ୍ପେକ୍ଟ ଆମେ ପଢିଥିଲେ, ଇନଡେଫିନାଇଟ ବା ସିମ୍ପଲ, କଣ୍ଟିନ୍ୟୁ, ପରଫେକ୍ଟ, ପରଫେକ୍ଟ କଣ୍ଟିନ୍ୟୁ, ସେପରି ଭାବରେ ପାଷ୍ଟ ଟେନ୍ସ ର ମଧ୍ୟ ଚାରୋଟି aspect: simple past, past continuous, past perfect, past perfect continue. ତ ପ୍ରଥମେ ଆମେ ଦେଖିବା ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟ କଣ ନା, ଯେଉଁ ଆକ୍ସନ ବା ଯେଉଁ ଇଭେଣ୍ଟ ଆମର ପାଷ୍ଟରେ ଘଟି ସାରିଛି, ତାକୁ ଆମେ ଏକ୍ସପ୍ରେସ କଲାବେଳକୁ ସିମ୍ପଲ ପାଷ୍ଟରେ କହିବା। ଏଟା ଏକ୍ସାମ୍ପଲ ଦେଇଛି, "I played the guitar." ୟା ଯଦି ଆକ୍ସନ ବା ଆକ୍ଟିଭିଟି କଣ ଅଲରେଡି କମ୍ପ୍ଲିଟେଡ, ସେଥିପାଇଁ ତାକୁ ଆମେ ପାଷ୍ଟ ଆକ୍ଟିଭିଟି କହିଥାଉ। ତାର ଫର୍ମାଟ ହଉଛି କଣ? ସିମ୍ପଲ ପାଷ୍ଟ ଫର୍ମାଟ ହଉଛି ପ୍ରଥମେ ସବଜେକ୍ଟ ଆସିଯିବ, ତାପରେ ଭର୍ବ ଟୁ ବା ଆମେ ଯୋଉଟା କହୁଛେ ପାଷ୍ଟ ଫର୍ମ ଅଫ ଭର୍ବ, ତାପରେ ଅବଜେକ୍ଟ। ଯେପରି ଭାବେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଥିଲା, ସେପରି ଭାବେ simple past tense. Examples like that, "I played football," "He or she played football," etc. ଯେମିତି ଆଫର୍ମେଟିଭ ସେଣ୍ଟେନ୍ସ, ତାପରେ ଆମେ ତାର ନେଗେଟିଭ କରିବା। ସବୁବେଳେ ମନେ ରଖିବାକୁ ପଡିବ, ନେଗେଟିଭ କରିବା ସମୟରେ ଆମେ ନଟ୍ ର ବ୍ୟବହାର କରିଥାଉ ଆଉ ନଟ୍ ସବୁବେଳେ ଅକ୍ସିଲାରୀ ଭର୍ବ ସହିତ ଆସିଥାଏ ବା ଅକ୍ସିଲାରୀ ଭର୍ବ ପରେ ହିଁ ଲାଗିଥାଏ। ଯେମିତି ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ରେ ଅକ୍ସିଲାରୀ ଭର୍ବ ଡୁ ଆଉ ଡଜ ନେଇଥିଲେ, ସେପରି ଭାବେ ସିମ୍ପଲ ପାଷ୍ଟ ଟେନ୍ସ ରେ ଅକ୍ସିଲାରୀ ଭର୍ବ ହଉଛି ଡିଡ୍. ଆମକୁ ଏହାକୁ ମନେ ରଖିବାକୁ ପଡିବ, ସିମ୍ପଲ ପାଷ୍ଟ ଟେନ୍ସ ରେ ଅକ୍ସିଲାରୀ ଭର୍ବ ହଉଛି ଡିଡ୍. ତ ଏଠାରେ did not ର ବ୍ୟବହାର କରିକି ଆମେ ତାକୁ ନେଗେଟିଭ ସେଣ୍ଟେନ୍ସ ରେ ପରିଣତ କରିପାରିବା। "I did not play football." ଆମକୁ ଏଠାରେ ଧ୍ୟାନ ରଖିବାକୁ ହବ, did ଯେତେବେଳେ ଆମେ ବ୍ୟବହାର କରୁଛେ, ସେତେବେଳେ ଭର୍ବ ପାଷ୍ଟ ଟେନ୍ସ ରେ ଥିଲା, ତାକୁ ଆମେ କନଭର୍ଟ କଲା। ଏହାକୁ ମନେ ରଖିବାକୁ ପଡିବ, ଯେତେବେଳେ ଆମେ did ବ୍ୟବହାର କରିବା, ଭର୍ବ ଟୁ କୁ ଭର୍ବ ୱାନ ରେ ଚେଞ୍ଜ କରିବ। ତ ଏଠାରେ "I did not play football," "He or she did not play football." ତ ଏଠାରେ ପ୍ଲେଡ ହବ ନାହିଁ। ଯେତେବେଳେ ଆମେ did ବ୍ୟବହାର କରିବା, ସେତେବେଳେ ପ୍ଲେଡ ଲେଖିବା ନାହିଁ। ବର୍ତ୍ତମାନ ଦେଖିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ। ତ ଆର ପ୍ରଥମ ହଉଛି କଣ ନା, ଆମେ ଅକ୍ସିଲାରୀ ଭର୍ବ ପ୍ରଥମେ ଆଣିବା। ତ ଏଠାରେ did ପ୍ରଥମେ ଆସିବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଏଠାରେ ମଧ୍ୟ ଆମକୁ ମନେ ରଖିବାକୁ ପଡିବ, ଯେତେବେଳେ did ବ୍ୟବହାର କରିବା, ସେତେବେଳେ ଭର୍ବ, ଏଠି ବି "Did I play football" ହବ, "Did I played football" ହବ ନାହିଁ। ସିମ୍ପଲ ପାଷ୍ଟ ଦେଖି ସାରିବା ପରେ ବର୍ତ୍ତମାନ ଆମେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ ଅର କଣ୍ଟିନ୍ୟୁ। ତା ଅର୍ଥ କଣ ନା, ongoing activity before another activity ବା ongoing activity in past. ପାଷ୍ଟରେ ଯେଉଁ ଆକ୍ଟିଭିଟିଟି କଣ୍ଟିନ୍ୟୁ ହଉଥିଲା ବା କଣ୍ଟିନ୍ୟୁ ହେଇଥିଲା, ସେ ସମ୍ପର୍କରେ ଆମେ ଯଦି ଲେଖିବା ବା ବର୍ଣ୍ଣନା କରିବା, ତାହେଲେ ଆମେ ତାକୁ ପାଷ୍ଟ କଣ୍ଟିନ୍ୟୁ ଟେନ୍ସରେ ବର୍ଣ୍ଣନା କରିବା। ଯେମିତି ଏକ୍ସାମ୍ପଲ ଦିଆଯାଇଛି ଏଠି, "We were painting the fence." ମାନେ କଣ ନା ପାଷ୍ଟରେ ଆମେ ସେ କାମଟା କରୁଥିଲୁ, ବହୁତ ସମୟ ଯାଏ କରିଥିଲୁ, ସେଥିପାଇଁ ତାକୁ ଆମେ "We were painting the fence" କହିଥାଉ। ବା "I was talking when he interrupted." ତାମାନେ କଣ? ଦେଖନ୍ତୁ, ଏଠି ଦିଟା ଟେନ୍ସର ବ୍ୟବହାର କରାଯାଇଛି। ଗୋଟେ I was talking, ଯାହାକି ପାଷ୍ଟ କଣ୍ଟିନ୍ୟୁ ଟେନ୍ସ, ଆଉ ଗୋଟେ ହଉଛି ହି ଇଣ୍ଟରପ୍ଟେଡ, ଏଇଟା ହଉଛି ସିମ୍ପଲ ପାଷ୍ଟ। ତ ଯେତେବେଳେ ଦିଟା ଆକ୍ସନ ହେଇଥାଏ, ଯୋଉ ଆକ୍ସନଟି କଣ୍ଟିନ୍ୟୁ ଥାଏ ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁ ବ୍ୟବହାର କରିଥିବା, ଆଉ ଅଦର ଆକ୍ସନଟାକୁ ଆମେ ସିମ୍ପଲ ପାଷ୍ଟ ବ୍ୟବହାର କରିଥାଉ, କାହିଁକି ନା ଇଏ ହଉଛି ପାଷ୍ଟ ଆକ୍ଟିଭିଟି। ତ ଏହାର ଫର୍ମାଟ ଦେଖିବା କଣ ନା, ଯେହେତୁ କଣ୍ଟିନ୍ୟୁ, ଆଗରୁ ମୁଁ କହିଥିଲି କଣ୍ଟିନ୍ୟୁ ଅର୍ଥ ଭର୍ବରେ ଆଇଏନଜି ଫର୍ମାଟ ଆସିଯିବ। ତ ଏଠାରେ ପ୍ରଥମେ ସବଜେକ୍ଟ ଆସିଯିବ, ତାପରେ ୱାଜ ୱେର, ତାପରେ ଭର୍ବରେ ଆଇଏନଜି ଲାଗିବ, ତାପରେ ଯାହା ଅବଜେକ୍ଟ ଇଟିସି। ତ ଏଟା ଏକ୍ସାମ୍ପଲ ଦିଆଯାଇଛି, "I was playing for an hour." "I was falling asleep when the phone rang." ତ ଏଠି ବି ଦିଟା ଆକ୍ସନ ଦିଆହେଲା। ଯେତେବେଳେ ଫୋନ ବାଜୁଥିଲା, ମୁଁ ଯେତେବେଳେ ଶୋଇ ପଡିଥିଲି ବା ଶୋଉଥିଲି, କଣ୍ଟିନ୍ୟୁ ଥିଲା କାମ, କଣ୍ଟିନ୍ୟୁ ଥିଲା କଣ? I was sleeping ଏବଂ ଫୋନ ରାଙ୍ଗ, ସେଟା ସିମ୍ପଲ ପାଷ୍ଟରେ ବ୍ୟବହାର ହବ। ସେହିପରି ଯଦି ଆର ଆମେ ନେଗେଟିଭ ଦେଖିବା ତ କଣ ଆସିବ ନା ୱାଜ ୱେର ଯେହେତୁ ହେଲ୍ପିଂ ଭର୍ବ ଅଛି ବା ଅକ୍ସିଲାରୀ ଭର୍ବ ଅଛି, ୱାଜ ୱେର ପରେ ଆମେ କଣ କରିବା ନା ନଟ ର ବ୍ୟବହାର କରିବା। ତ କଣ ଆସିବ? Subject plus was or were plus not plus verb ରେ ing format plus object plus etc. ତ ଦେଖିବା, "I was not playing for an hour." Simple, ଖାଲି ଆମେ was were ବା ଅକ୍ସିଲାରୀ ଭର୍ବ ପରେ କେବଳ not ଯଦି ଲଗେଇଦେବା, ତାହେଲେ ସେ ନେଗେଟିଭ ରେ କନଭର୍ଟ ହେଇଯିବ। "I was not falling asleep when the phone rang." We are not preparing a picnic. ସେହିପରି ଯଦି ଆମେ ଦେଖିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତ ସିମ୍ପଲ ୱାଜ ଆଉ ୱେର କୁ ଆମେ ପ୍ରଥମେ ଆଣିବାରି, ତାପରେ ସବଜେକ୍ଟ, ତାପରେ verb ing plus subject. Was I playing for an hour? Question mark. Were we preparing a picnic? Question mark. Simple, କେବଳ ଅକ୍ସିଲାରୀ ଭର୍ବ କୁ ଆମେ ପ୍ରଥମରେ ଯଦି ବ୍ୟବହାର କରିବା, ତାହେଲେ ସେଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ ପରିଣତ ହେଇଯିବ। ତାହେଲେ ବର୍ତ୍ତମାନ ଦେଖିବା ପାଷ୍ଟ ପରଫେକ୍ଟ କଣ। ପାଷ୍ଟ ପରଫେକ୍ଟ ମାନେ କଣ ନା ଏଇଟା ଆମେ ଦେଖିବା ପାଷ୍ଟରେ ଯୋଉ କାମଟି ସରିଯାଇଛି, କିନ୍ତୁ ଏଇଟା ଆମ ସହିତ କନଫ୍ୟୁଜନ କ୍ରିଏଟ କରିବ କି କୋଉଟା ପାଷ୍ଟ ପରଫେକ୍ଟ ଆଉ କୋଉଟା ସିମ୍ପଲ ପାଷ୍ଟ ଲାଗିବ। ଯେତେବେଳେ ଆମେ ଦେଖିବା ଦିଟା ଆକ୍ସନ ହଉଛି, ଯୋଉ ଆକ୍ସନଟା ପ୍ରଥମେ ହେଇଥିବ ତାକୁ ଆମେ ପାଷ୍ଟ ପରଫେକ୍ଟ ଲଗେଇବା, ତାପରେ ଯୋଉ ଆକ୍ସନଟା ହେଇଥିବ ତାକୁ ଆମେ ସିମ୍ପଲ ପାଷ୍ଟ ଲଗେଇବା। ଯେମିତି ଦେଖ, ଏଇଠି ଗୋଟେ ଏକ୍ସାମ୍ପଲ ଦିଆଯାଇଛି, "John had started the music before I arrived." ତାମାନେ କଣ? ମୁଁ ସେଠାରେ ପହଞ୍ଚିଲା ବେଳକୁ ଜନ୍ ମ୍ୟୁଜିକ ଆରମ୍ଭ କରିଦେଲାଣି। ତ ଦେଖନ୍ତୁ, ଏଇଠି ଯୋଉ ଦିଟା ଆକ୍ସନ ହେଲା, ଗୋଟେ ହେଲା ଜନ୍ ମ୍ୟୁଜିକ ଆରମ୍ଭ କରିଦେଲାଣି, ଆଉ ଗୋଟେ ହଉଛି ମୁଁ ସେଠାରେ ପହଞ୍ଚିଲା ସମୟରେ। ତ ଏଠାରେ ପ୍ରଥମେ କୋଉ ଆକ୍ସନଟା ହେଇଛି? ପ୍ରଥମେ ହେଇଛି ସେ ମ୍ୟୁଜିକ ଆରମ୍ଭ କରିଦେଇଛି। ଯେହେତୁ ପ୍ରଥମେ ସେ ମ୍ୟୁଜିକଟା ଆରମ୍ଭ କରିଦେଇଛି, ସେଥିପାଇଁ ତାକୁ ଆମେ ବ୍ୟବହାର କରିବା ପାଷ୍ଟ ପରଫେକ୍ଟ। ମୁଁ ସେଠାରେ ପହଞ୍ଚିଲି ପରେ, ତାପରେ, ସେଥିପାଇଁ ଆମେ ସେଟାକୁ ସିମ୍ପଲ ପାଷ୍ଟରେ ବ୍ୟବହାର କରିବା। ସେମିତି ଆଉ ଗୋଟେ ଏକ୍ସାମ୍ପଲ ଅଛି, ମୁଁ ଷ୍ଟେସନରେ ପହଞ୍ଚିଲା ବେଳେ ଦେଖିଲି ଟ୍ରେନ ଛାଡ଼ିଦେଲାଣି। ତ ଯେତେବେଳେ ଆମେ ଆକୁ ଇଂଲିଶରେ ଲେଖିବା, "The train had left before I arrived." ମାନେ କଣ? ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନଟି ଛାଡ଼ି ଦେଇଛି। ତ ଏଠି ଦିଟା ହେଲା ଆକ୍ସନ, ଗୋଟେ ହଉଛି ଷ୍ଟେସନରୁ ଟ୍ରେନ ପଳେଇବା, ଆଉ ଗୋଟେ ହେଲା ମୁଁ ଷ୍ଟେସନରେ ପହଞ୍ଚିବା। ଯୋଉଟା ଅର୍ଲି ଆକ୍ସନ ବା ଅର୍ଲି ପାଷ୍ଟ, ତାକୁ ଆମେ ପାଷ୍ଟ ପରଫେକ୍ଟ ଲେଖିଲେ, ତାପରେ ଯୋଉଟା ପାଷ୍ଟ ଅଛି ତାକୁ ଆମେ ସିମ୍ପଲ ପାଷ୍ଟରେ ବ୍ୟବହାର କଲେ। ତାର ଫର୍ମାଟ କଣ ନା ପ୍ରଥମେ ସବଜେକ୍ଟ ଆସିବ, ତାପରେ ହାଡ, ତାପରେ ଭର୍ବ ର ପାଷ୍ଟ ପାର୍ଟିସିପଲ ବା ଭର୍ବ 3 ଆମେ ଯାହା କହୁଥାଉ, ତାପରେ ଅବଜେକ୍ଟ, ତାପରେ etcetera. Example, I had played already. I had crossed the line. I phoned my dad to tell him I had stopped smoking. ଏଇଭଳି ଭାବେ ଏକ୍ସାମ୍ପଲ ଦିଆଯାଇଛି। ତାକୁ ମନେ ରଖିବାକୁ ପଡିବ, ପ୍ରଥମେ ସବଜେକ୍ଟ, ତାପରେ ହାଡ, ତାପରେ ଭର୍ବ 3, ତାପରେ ଅବଜେକ୍ଟ ଇଟିସି। ଏହାକୁ ଆମେ ନେଗେଟିଭ ରେ କନଭର୍ଟ କରିବା ତ ସିମ୍ପଲ, ପ୍ରଥମେ ସବଜେକ୍ଟ ଆଣିବା, ତାପରେ ହାଡ, ତାପରେ ନଟ୍, ତାପରେ ଭର୍ବ 3, ତାପରେ ଅବଜେକ୍ଟ। ଆମେ ଆଗରୁ କହିଛୁ, ନେଗେଟିଭ କରିବା ସମୟରେ ଆମେ ନଟ୍ କୁ ଯେତେବେଳେ ବ୍ୟବହାର କରିବୁ, ଅକ୍ସିଲାରୀ ଭର୍ବ ପରେ ହିଁ ବ୍ୟବହାର କରାଯାଏ। ତ ଅକ୍ସିଲାରୀ ଭର୍ବ ହାଡ ଅଛି, ତ ହାଡ ପରେ ନଟ୍ ଲାଗିଯିବ। I had not played already. I had not crossed the line, like that. କେତେଟା ଏକ୍ସାମ୍ପଲ ଦିଆଯାଇଛି। ତ ଯଦି ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ତାହେଲେ ଦେଖିବା କଣ ନା ପ୍ରଥମେ ଆସିବ ହାଡ ବା ଅକ୍ସିଲାରୀ ଭର୍ବ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ଭର୍ବ, ତାପରେ ଆସିବ ଅବଜେକ୍ଟ ଇଟିସି। ତ had I played cricket already or had you crossed the line, like that. ତାପରେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ। ଆ ଅର୍ଥ କଣ ନା ଯେଉଁ ଆକ୍ସନଟି ପାଷ୍ଟରେ ଆରମ୍ଭ ହେଇଥିଲା ଏବଂ ପାଷ୍ଟରେ ଚାଲିଥିଲା ଏବଂ ପାଷ୍ଟରେ ସରିଯାଇଛି, ତାକୁ ଆମେ ଯେତେବେଳେ ବର୍ଣ୍ଣନା କରିବା, ତାକୁ ଆମେ କହିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ। ମାନେ କଣ? An ongoing activity end in the past. Ongoing activity ଥିଲା ଆଉ ପାଷ୍ଟ ମଧ୍ୟ ଏଣ୍ଡ ହେଇଯାଇଛି। Example, she had been talking for an hour. ତାମାନେ କଣ? ସେ ତା କଥା କରିବା ବା କଥା ହେବା ଆରମ୍ଭ କରିଦେଇଥିଲା ଏବଂ କଥା ହଉଥିଲା ଘଣ୍ଟାଟେ ଯାଏ। ଯେମିତି I had been walking near the river. ତାମାନେ କଣ? ମୁଁ ନଦୀ ପାଖରେ ଚାଲୁଥିଲି, ଚାଲିବା ଆରମ୍ଭ କରିଦେଇଥିଲି ଆଉ ଚାଲୁଥିଲି ମଧ୍ୟ, ଆଉ ପାଷ୍ଟରେ ସେ ଜିନିଷଟା ହଉଥିଲା। ସେଥିପାଇଁ ତାକୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ ରୂପରେ ବ୍ୟବହାର କରିଥାଉ। ତ ୟାର ବି ଫର୍ମାଟ କଣ ନା ପ୍ରଥମେ ସବଜେକ୍ଟ ଆସିବ, ତାପରେ ହାଡ, ତାପରେ ବିନ୍, ତାପରେ ଭର୍ବରେ ing। I had been playing since I was 10. ସେପରି ଭାବେ କେତେଟା ଏକ୍ସାମ୍ପଲ ଦିଆଯାଇଛି, ଯାହାକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ରୂପରେ ପରିଣତ କରାଯାଇଛି। ତାପରେ ଦେଖିବା ନେଗେଟିଭ ଫର୍ମାଟ। ନେଗେଟିଭ ଫର୍ମାଟରେ କିଛି ନାହିଁ, ସିମ୍ପଲ ଆମେ ନଟ୍ କୁ ବ୍ୟବହାର କରିବା। ତ ନଟ୍ ପ୍ରଥମେ ହାଡ ପରେ ଲଗେଇବା। ତ subject plus had plus not plus been plus verb ing plus object. I had not been playing since I was 10. ସେଭଳି ଆଉ କିଛି ଏକ୍ସାମ୍ପଲ ଦିଆଯାଇଛି, ଯାହାକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ର ନେଗେଟିଭ ଫର୍ମାଟ। ଦେଖିସାରିଲା ପରେ ବର୍ତ୍ତମାନ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ର ଇଣ୍ଟରଗେଟିଭ ଫର୍ମାଟ କିପରି ଭାବେ ନା ଇଣ୍ଟରଗେଟିଭ ଫର୍ମାଟ ମାନେ ଆମେ ବୁଝି ଆସିଛେ କି ପ୍ରଥମେ ଆମେ ଅକ୍ସିଲାରୀ ଭର୍ବକୁ ଲେଖିବା। ତ ଏଠାରେ ପ୍ରଥମେ ହାଡ ଆସିଯିବ, ତାପରେ ବାକି ଯାହା subject plus been plus verb ing plus object plus etc ବ୍ୟବହାର କରିବା। ତ ଏଠାରେ କଣ ହବ ଏକ୍ସାମ୍ପଲ ଯଦି ଆମେ ଦେଖିବା, had I been playing since I was 10 question mark. ତ ପ୍ରଥମେ ଆମେ ହେଡ୍ କୁ ଆଣି ଲଗେଇଦେବା, ତାହେଲେ ଆନ୍ସର ହେଇଯିବ।